ରାଷ୍ଟ୍ରାୟତ ବ୍ୟାଙ୍କଗୁଡିକର ମିଶ୍ରଣ ପ୍ରତିବାଦରେ ବ୍ୟାଙ୍କ କର୍ମଚାରୀ ସଂଘ ଆଜି ଦିନିକିଆ ଧର୍ମଘଟ କରିଛନ୍ତି। ସର୍ବ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏଆଇବିଏ ଏବଂ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ବିଏଫଆଇ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହି ପ୍ରସଙ୍ଗକୁ ନେଇ ଶ୍ରମ ମନ୍ତ୍ରାଳୟ ସହ ବ୍ୟାଙ୍କ କର୍ମଚାରୀ ସଂଘର ଆଲୋଚନା ବିଫଳ ହେବା ପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ବ୍ୟାଙ୍କ କର୍ମଚାରୀ ସଂଘ ଧର୍ମଘଟ ଡାକରା ଦେଇଥିଲା। ୧୦ଟି ବ୍ୟାଙ୍କକୁ ମିଶାଇ ୪ଟି ବୃହତ ବ୍ୟାଙ୍କ ପ୍ରତିଷ୍ଠା କରିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଯଦି ଏପରି ହୁଏ, ୬ଟି ରାଷ୍ଟ୍ରାୟତ ବ୍ୟାଙ୍କ ଲୋପ ପାଇଯିବ ବୋଲି ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ର ସରକାର ଏହି ଅଭିଯୋଗକୁ ଗୁରୁତର ସହିତ ବିଚାର କରି ଦେଇଥିବା ନିର୍ଦ୍ଦେଶରୁ ଓହରି ନଯାନ୍ତି, ତେବେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ୟାଙ୍କ ଧର୍ମଘଟ କରିବେ ବୋଲି ସଂଘ ଚେତାବନୀ ଦେଇଛି।
ମୁଖ୍ୟ ଦାବି ହେଉଛି ବ୍ୟାଙ୍କ ମିଶ୍ରଣ ଯେଉଁ କରିବା ଆମେ ତାକୁ ବିରୋଧ କରୁଛୁ। ତାଙ୍କ ନିଷ୍ପତ୍ତି ବିରୋଧୀ ଯେଉଁ ସେମାନେ ନେଇଛନ୍ତି ନିଷ୍ପତ୍ତି, ତାକୁ ପୁନରାବୃତ୍ତି ନ କରି ତାକୁ ପ୍ରତ୍ୟାହାର କରିବା ଆମର ମୁଖ୍ୟ ଦାବି। ଆଜି ପ୍ରତୀକ ଧର୍ମଘଟ ଆମେ କରିଛୁ, ଆଗେ ଦୁଇଟି ସଂଗଠନ କରିଛି। ଆଗାମୀ ଦିନରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ଆଉ ଯେଉଁ 7ଟି ସଂଗଠନ ଅଛି, ଯିଏ ଆଜି ଆମକୁ ମୋରାଲ ସପୋର୍ଟ ଦେଇଛନ୍ତି, ସେମାନଙ୍କୁ ଏ ଲଢ଼େଇରେ ସାମିଲ କରି ସମସ୍ତେ ମିଳିମିଶି ୟୁଏଫବିୟୁର ଡାକରାରେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଯଦି ପ୍ରତ୍ୟାହାର ନ କରନ୍ତି, ଆମେ ନିଶ୍ଚିତ ରୂପରେ ଏ ଷ୍ଟ୍ରାଇକ୍ ଦିନିକିଆ ହେଇଛି, ଆଗାମୀ ଦିନରେ 2 ଦିନ ହେଇପାରେ, 3 ଦିନ ହେଇପାରେ, ଆପଣ ଅନିର୍ଦ୍ଦିଷ୍ଟ କାଳ ବି ହେଇପାରେ।